ଆପଣଙ୍କ ନାଁ ଟିକେ କୁହନ୍ତୁ।
ନାଁଟା ହେଲା ଆଜ୍ଞା ନାରାୟଣ ମହାପାତ୍ର। ଆମ ଘର ସୁଆର ସାହି, ଆମେ ମନ୍ଦିର ସେବାୟତ ସୁଆର ଆମେ।
ସେଇଥିପାଇଁ କହିଲି, ପ୍ରତିଦିନ ସେବା କରିବାକୁ ମହାପ୍ରଭୁଙ୍କର ଆସନ୍ତି, କିନ୍ତୁ ଅନୁଭୂତି କହିବାର ଆଗ୍ରହ ହଠାତ୍ ଆଜି ଆସିଗଲା ନାଇଁ? କିନ୍ତୁ ସବୁଦିନ ଏଇ ବାଟେ ଆପଣ ଯାଆନ୍ତି, କିନ୍ତୁ ଆଜି ପ୍ରଭୁଙ୍କର ଯୋଗ।
ଆଜ୍ଞା, ଗୋଟେ ବର୍ଷ ମୋ ଅନୁଭୂତି କଥା କହୁଛି। ଗୋଟେ ବର୍ଷ କାର୍ତ୍ତିକ ମାସରେ ଆମର ପଞ୍ଚୁକ 5 ଦିନ ଭିତରେ ଭୋଗ ସେଠୁ ଡେରି ସରେ, ସୁରେଶ ମହାପାତ୍ର ଆସିନଥାନ୍ତି। ସୁରେଶ ମହାପାତ୍ର ପୂର୍ବରୁ ଭୋଗ ଡେରି ସରେ, ରାତି 9ଟା ଖଣ୍ଡ ସରିଲାଣି, ଭୋଗ ସରିଛି, ବାମ୍ଫ ବାହାରୁଛି। ତାପରେ ଭୋଗ ସରିଲା, ମୁଁ ବସିଛି, ମୁଁ ଅଭଡ଼ା ବିକେ। ତାପରେ ଦୁଇ ଜଣ ମାଇପି ଆସିକିରି ଖାଲି ବାସି ବାସି କହିଲେ। ଯେମିତି କହିଲେ, ମୁଁ ବିରକ୍ତ ହେଲି। ମୁଁ କହିଲି, ପ୍ରଭୁ, ଇଏ କ'ଣ ତୁମର ଲୀଳା, ଗରମ ଭୋଗ ବାସି ବାସି କହୁଛନ୍ତି, କଥା କ'ଣ? ସେଥିରୁ ଏମିତି ପଳେଇ ଆସିଛି। ତାପରେ ଆଉ ଦୁଇ ଜଣ, ଗୋଟେ ପୁରା କଳା, ଗୋଟେ ଗୋରା। କଳା ହେଇକି ଫୁଲ୍ ପ୍ୟାଣ୍ଟ ସାର୍ଟ ପଡ଼ିଛନ୍ତି, ପୁରା ନିପଟ କଳା। ଗୋରା ବୋଲେ ପୁରା ଗୋରା, ବାଳ ଏମିତି ଲମ୍ବିଛି ପୁରା, ମାନେ ତଳୁ ଲମ୍ବିଛି। ସେଥିରୁ ମୋତେ କହିଲେ, ଆମକୁ 75 ଟଙ୍କା ଦିଅ। ମୁଁ କହିଲି, କ'ଣ ଆପଣ ଦେଖୁନା? ନା, ଆମେ ଦେଖିବୁ ନା, ଆପଣ ଯାହା ଦିଅନ୍ତୁ। ମୁଁ ଦେଇଦେଲି। ଦେଲା ପରେ କ'ଣ ମୋର ମନ ହେଲା, ସେଦିନ ମୁଁ ଏତେ ପଇସା ପାଇଛି, 5 ଦିନର ପଇସା ସେଦିନ ମୁଁ ପାଇଛି। ମୁଁ ଦେଖୁ ଦେଖୁ ସେ ଦିନ ନାହାନ୍ତି କିଏ। ଏଇଟା ମୋର ଅନୁଭୂତି ଆଜ୍ଞା।
ପ୍ରକୃତରେ ନିଜ ଅନୁଭୂତି ନିଜେ କହିଲେ, ନିଜେ ଯେହେତୁ ସୁଆର କହିଲେ ପ୍ରଭୁଙ୍କର।
ସେ ନିଜେ ଜଗନ୍ନାଥ ଲକ୍ଷ୍ମୀ ଆସି, ସେ ନିଜେ ସ୍ୱୟଂ ଜଗନ୍ନାଥ ଲକ୍ଷ୍ମୀ ଆସିଥିଲେ। ମୁଁ ଯେ ତାଙ୍କ ଉପରେ ବିରକ୍ତ ହେଲି, ମୁଁ କହିଲି, ପ୍ରଭୁ, କ'ଣ ତୁମେ ଗରମ ଭୋଗକୁ ଭାବୁଛନ୍ତି, ବାରମ୍ବାର ବାସି ବାସି କହୁଛନ୍ତି, ଏତେ ଅପନିନ୍ଦା କରୁଛନ୍ତି, ମୋତେ ପ୍ରଭୁ ଭଲ ଲାଗୁନି। ସେ ନିଜେ ଆସି ଠିଆ ହେଇଗଲେ, କହିଲେ
ସବୁଠୁ ବଡ଼ ଲାଗିଲା, ଭଲ ଲାଗିଲା ଆମକୁ, ଆପଣ ଏମିତି ଅନେକ ଅନୁଭବ ପାଇଛନ୍ତି ଯେହେତୁ ପ୍ରଭୁଙ୍କ ସେବାରେ ଅଛନ୍ତି, କିନ୍ତୁ ଆଜି ଆସିଲେ ମୁଁ କହିବି ଗୋଟେ ଅନୁଭୂତି, ସେ ଯେଉଁ ଖୁସିରେ ଆସୁଛନ୍ତି ସେ ଖୁସି ଏଠି ତ କହିଲେ ଆନନ୍ଦ ବଜାର ଗୋଟେ ଅନୁଭବ କହିଲେ, ଯେତେବେଳେ ଆପଣ ରୋଷ ଘରେ ରହୁଛନ୍ତି ସେ ଗୋଟେ ଅନୁଭବ ଗୋଟେ କହିଲେ।
ରୋଷ ଘର ଭିତରେ, ରୋଷ ଭିତରେ ଦେଖନ୍ତୁ, ରୋଷ ଘର ଭିତରେ ଆମେ କାମ ଦାମରେ ବହୁତ ଫୋଟକା ହେଇଯାଏ, ସେ ସେଇ ଫୋଟକାଟା କିଛି ଜଣାପଡ଼େନି। କିନ୍ତୁ ମୁଁ ଘରେ ଟିକେ ଗୋଟେ କ୍ଷୀର ଗରମ କରିଥିଲି, ଟିକେ ଫୋଟକା ହେଇଗଲା, ମୋତେ ଭାରି କଷ୍ଟ ହେଲା। ରୋଷ ଘର ଭିତରେ ଏଭଳିଆ ଫୋଟକା ହେଇଛି ଯେ କଷ୍ଟ ହେଇନି। ଏ ଜଗନ୍ନାଥଙ୍କର ମହିମା, ଦକ୍ଷିଣକାଳୀଙ୍କର ମହିମା, ଲକ୍ଷ୍ମୀଙ୍କର ମହିମା।
ଗୋଟିଏ ଦିନର ଘଟଣା ସେମିତି ଆପଣ ଭୟଭୀତ ହେଇଥିବେ, ସେମିତି ଘଟଣା ଯେମିତି କହିଲେ ଆନନ୍ଦ ରୋଷ ଘର କଥା ଗୋଟେ ଘଟଣା କହିଲେ।
ଭୋଗ ମଣ୍ଡପ ଭିତରେ ଗୋଟେ ଅନୁଭବ କରୁଛି। ଏବେ 5-7 ଦିନ ତଳେ ମୋର ଡାଲିଟା ମୋର ପୁଡ଼ିଆ ମିଳିଯାଇଛି। ମୁଁ କ'ଣ କିଲିବିଲି ପଳେଇ ଯାଇଛି, ଡଙ୍କାଟା ଆଣିନି। ଡଙ୍କାଟା ଭାବିଲି ପୁଣି ଆଣି କହିଲି, ପ୍ରଭୁ କ'ଣ କରିବି? ଦେଖିଲା ମୋରି ପାଖରେ ଗୋଟେ ଟୋକାଟେ ଡଙ୍କା ଧରି ଠିଆ ହେଇଛି। ନଉନ ଡଙ୍କାଟା, ଡଙ୍କା ନେଇ ଡାଲି ପୁଣି ଖାଲି। ଏଇ ଅନୁଭୂତି ଆଉ ସବୁ ଜଗନ୍ନାଥ ଆଜ୍ଞା।
ପ୍ରକୃତରେ ରୋଷ ଘରେ ଯେତେବେଳେ ଆପଣ ରୋଷେଇ କରନ୍ତି, ଯେଉଁ କହିଲେ ହାଣ୍ଡି ମିଳିଗଲା, ମିଳିଗଲା ମାନେ କ'ଣ?
ହାଣ୍ଡି ମିଳିଗଲା ମାନେ କ'ଣ? ହାଣ୍ଡି ମାଟି ହାଣ୍ଡି ତ ଟିକେ ନାକୁ ନିଆଁରେ ବସିଲେ ନିଆଁ ସମ୍ଭାଳି ପାରେନି, ସେଇଟା ମାନେ ଫାଟିଯାଏ କିମ୍ବା ଫୁଟିଯାଏ, ମାନେ ଗେଣ୍ଡା ଫେଣ୍ଡା ଥାଏ ଫୁଟିଯାଏ, ସେଇଟା ମିଳିଯାଏ ଆଉ କ'ଣ।
ପୁଣି କ'ଣ ହୁଏ ସେ ଅବସ୍ଥାରେ?
ସେ ଅବସ୍ଥାରେ ସେ କୁଡ଼ିଆଟାକୁ ବାହାର କରି ଆଉ ଗୋଟେ ନୂଆ କୁଡ଼ିଆ ଆଣି ତାକୁ ପୁଣି ଆଉ ଥରେ ତାକୁ କଟାକଟି କରି କରି ବସେ ତାପରେ ଆଉ କ'ଣ।
ମାନେ କୌଣସି ପ୍ରକାର ଦ୍ରବ୍ୟ ଲୋକସାନି ହେବ?
ନାଇଁ, ଦ୍ରବ୍ୟ ଲୋକସାନି ହେଇଯାଏ। ଡାଲି ଫାଲି, ଡାଲି ଯଦି ପୁରା ଭାଙ୍ଗିଗଲା, ଗଲା ଅଙ୍ଗାର ଗଲା, ଇଏ ଗଲା, ପରିଶ୍ରମ ଗଲା, ଏମିତି ଫୁଟିଗଲା, ପାଣି ଭାସିଗଲା, ସେଇଟା ହେବନି। ତା କୁଡ଼ିଆଟା ଆଣିକିରି ପୁଣି ଭର୍ତ୍ତିକି ତାକୁ ଆଉ ତାକୁ କରିବାକୁ ପଡ଼ିବ ଆଉ।
ଆପଣ ତ ସବୁଦିନ ମନ୍ଦିର ଯାଆନ୍ତି, ଆଜି କିନ୍ତୁ ଏ ଅନୁଭବ ମୁଁ କହିବି, ଏ ଭାବନା କାହିଁକି ଆସିଲା?
ଆଜି ଆସିଲା କ'ଣ କି, ଗୋଟେ ଜିନିଷ ମୁଁ ସଦାବେଳେ ଭାବିଲିଣି, କହି କହିବିଲି, ମୁଁ ଆପଣଙ୍କୁ ଦେଖୁଛି ଆମ ଘରେ ଟିଭିରେ ବସୁଛି, ମୋତେ ଚିହ୍ନି ପାରିଲେ ତ ବ୍ରଜେଶ୍ୱରୀ ହେଇଯିବ। ମୁଁ ସଦାବେଳେ ଆପଣଙ୍କ କଥା କହେ। ମୁଁ କହିଲି ଟିକେ ନା ବଢ଼ିଆ ଲୋକ ମ୍ୟାଡ଼ାମ୍ ଯାଆନ୍ତି ନା ଯାଉନୁ, ମୋତେ କହିଲା। ଏମିତି ହଉ ମୁଁ ମନ୍ଦିରରେ ଗୋଟେ ଆସିଲି, ଗୋଟେ କାମ ଥିଲା ତ ଆସିଲି, ମୋର କାହିଁ ମନ ହେଲା ଟିକେ ଇଏ କରିବା ପାଇଁ। ସବୁ ତ ତାଙ୍କରି ପ୍ରଭୁଙ୍କ ଲୀଳା। ଆଉ ଜଗନ୍ନାଥଙ୍କ ତ ଚାରୋଟି ଅକ୍ଷର, ଜଗନ୍ନାଥଙ୍କର ଚାରୋଟି ଅକ୍ଷର, ଜରେ ଜପିବା, ଗରେ ଗମିବା, ନ ତଳେ ନ ପଳା ନୃତ୍ୟ କରିବା, ବିଭୋର ହେବା, ଥରେ ଥୟ ଧରିବା, ଧୈର୍ଯ୍ୟ ରଖିବା। ଏଇ ଚାରିଟା ଯଦି ଆମେ ଧରିବା ସଂସାରରେ ତାର ପାର।
ବାহ, ମାନେ ଜଗନ୍ନାଥ ଚାରି ଅକ୍ଷରକୁ ନେଇକି ଅନେକ ପ୍ରବକ୍ତା, ଅନେକ ବକ୍ତା ଅନେକ ପ୍ରକାର କୁହନ୍ତି, କିନ୍ତୁ ଆପଣଙ୍କର ଇଏ ଚାରି ଅକ୍ଷରକୁ ନେଇ ଦେଖନ୍ତୁ କିଭଳି ଭାବରେ ଜରେ ଜପିବା, ଗରେ ଗମିବା, ନରେ ନୃତ୍ୟ କରିବା, ଭାବ ବିହ୍ୱଳିତ ହେବା, ଥରେ ଥୟ ଧରିବା, ଧୈର୍ଯ୍ୟ ରଖିବା।
ଗରେ ଗମିବା, ଥରେ ଥୟ ଧରିବା,
ନାଇଁ ହେଁ, ଯାହା ହଉ ଆପଣଙ୍କଠୁ ବି ଶିଖିବାର ଅଛି। ହେଁ, ଇଏ ହେଲା ଶିଖିବାର ମାଟି। ନାଇଁ, ପ୍ରକୃତରେ ଆପଣ କେବେ ଏମିତି ଜଗନ୍ନାଥଙ୍କୁ କିଛି ମାଗିଛନ୍ତି?
ମୁଁ ଆଜ୍ଞା ଜଗନ୍ନାଥଙ୍କୁ କିଛି ମାଗିନି, ଯେତେବେଳେ ଯାଇଛି ଭୁଲିଯାଏ। ତାପରେ ବିଶେଷ କରି ଜଗନ୍ନାଥଙ୍କୁ ତ ସବୁ ଜାଣୁଛନ୍ତି, କ'ଣ ମାଗିବି ତାଙ୍କୁ? ସେ ସବୁ ଅନ୍ତର୍ଯାମୀ, ସେ ସବୁ ଜାଣିବା, ଆମେ ତାଙ୍କୁ ମାଗିବା କ'ଣ? ଆମେ ଯେଉଁ ମାଗି ଦେଉଛେ କ'ଣ କି ଯେ ଏଇଟା ଦେ ସେଇଟା ଦେ, ସେଇଟା ସେତିକିରେ ସମାପ୍ତି ହେବନି। ଆଉ କେତେ ଆମର ଭବିଷ୍ୟତରେ ଅପ୍ ଟୁ ଡେଟ୍ ସଂସାର ଗଲା ତକ ଆମର ତାଙ୍କୁ ଦେବାର ଅଛି, ଆମେ କାହିଁ ମାଗିବା? ସେ ସବୁ ଜାଣୁଛନ୍ତି, କିଛି ମାଗିବା ଦରକାର ନାହିଁ।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଏ ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ହେଲା ମୋ ଜୀବନ। ଆଉ ନମିତା ଅଗ୍ରୱାଲଙ୍କୁ ମୁଁ ବହୁତ ସମ୍ମାନ ଦିଏ, ସୀତାରାମ ଅଗ୍ରୱାଲଙ୍କୁ ବହୁତ ସମ୍ମାନ ଦିଏ।
ତାଙ୍କ ସାଙ୍ଗେ ମୁଁ ଦିନେ କାଳେ କଥାବାର୍ତ୍ତା ହେଇନି। ସେ ଦୁଇ ଜଣ ଅତି ଭଲ। ଦେଖନ୍ତୁ, ଏମିତି କରିଦେଲେ ଓଡ଼ିଶା ଭିତରେ ଯେତେ ସବୁ ଅଛନ୍ତି, କୁଣେ କୁଣେ ସବୁ ଲୁଚିକି ଅଛନ୍ତି ଛୋଟ ପିଲା, କଳା ବିଦ୍ୟା ପିଲା, ଏବଂ ଏପରିକି ଜଗନ୍ନାଥ ଚ୍ୟାନେଲକୁ, ଧାମ ଚ୍ୟାନେଲକୁ ଲଗେଇବା କାରଣ କ'ଣ ଯେ କେତେ ଭକ୍ତମାନେ ବି ଲୋକ ଜାଣନ୍ତି, ଭକ୍ତମାନେ ଟିକେ ଟିଭିରେ କହନ୍ତି, ଇଏ କରନ୍ତି। ସିଏ ନମିତା ଅଗ୍ରୱାଲ ଅତି ଲକ୍ଷ୍ମୀ, ନମିତା ଅଗ୍ରୱାଲ ଲକ୍ଷ୍ମୀ ସରସ୍ୱତୀଙ୍କର କଥା କଳା ତାଙ୍କ ପାଖେ ଅଛି। ସୀତାରାମ ଅଗ୍ରୱାଲ ମଧ୍ୟ ଲକ୍ଷ୍ମୀ ନାରାୟଣ, ତାଙ୍କର ନାରାୟଣ କଳା ଅଛି। ଆଉ ନମିତା ଅଗ୍ରୱାଲ ଲକ୍ଷ୍ମୀ ସରସ୍ୱତୀଙ୍କ ଫୁଲ୍ ପାୱାର କଳା ଅଛି। ସେ ଠାକୁର
ସେ ତାଙ୍କରି ଆଶୀର୍ବାଦ ରହୁ, ଆପଣମାନଙ୍କର ଭଲ ପାଇବା ରହୁ ନିଜେ।
ମୁଁ ତାଙ୍କୁ ଆଜ୍ଞା ଭାରି ଭଲ ପାଏ। ମାନେ ମୁଁ ବି ମାନେ ଭଲ ପାଏ କ'ଣ, ତାଙ୍କର କାର୍ଯ୍ୟକ୍ରମ ମୋତେ ଭଲ ଲାଗେ ଆଉ।
ବହୁତ ବହୁତ ଧନ୍ୟବାଦ ଦେବି। ଆଉ କେବେ ଆସିବେ, ଆଉ ଗୋଟେ ନୂଆ କଥା ଚାରି ଅକ୍ଷରକୁ ନେଇ କହିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।